3 ମିନିଟ୍, 3 ମିନିଟ୍ 43 ସେକେଣ୍ଡ। 5 ମିନିଟ୍ ବି ହେଇନି, ଖାଇସାରିଲା। ମାନେ କେତେ ଜୁମଡ଼ି। ଚଟଚଟା, ମଣ୍ଡପୋଡ଼ା, ପଡ଼ପଡ଼ା, ଭର୍ତ୍ତା, ଭତ୍ତା, ଡାଙ୍ଗୁଆ ଭତ୍ତା। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଟାଇମ୍ ହେଇଯାଇଛି 2ଟା। ସୋ ବର୍ତ୍ତମାନ ମୁଁ ଗାଧେଇବି। ଗାମୁଛା ଫାମୁଛା ସବୁ ନେଇକି ଆସିଥିଲି, ଛକାଛକି କରିଥିଲି ଦୋକାନ ପଟେ। ସୋ ସେପଟେ ସବୁ ଜିନିଷ ଫିନିଷ ମାନେ ସବୁ ସାରି ଦେଇକି ଆଉ ବର୍ତ୍ତମାନ ଆସିଛି ଗାଧେଇବା ପାଇଁ। ଆଉ ଗାଧେଇ ଗୁଧା ସାରିକି ଆଜି ଗୋଟେ ଇଟିଂ ଚ୍ୟାଲେଞ୍ଜ ଟାଇପ୍ର ବ୍ଲଗ୍ଟା ଗୋଟେ କରିବା ବୋଲିକି ଭାବୁଛେ। ସୋ କିସ ହେଉଛି ଦେଖାଯାଉ ହେଲା। ପିଙ୍କି ସହିତ ମିଶିକି ଗୋଟେ ଇଟିଂ ଟାଇପ୍ର ଚ୍ୟାଲେଞ୍ଜ ଭିଡ଼ିଓଟା କରିବା ବୋଲିକି ଭାବୁଛେ। ତ କିସ ହେଉଛି। ସୋ ବର୍ତ୍ତମାନ ଚାଲନ୍ତୁ ଆଉ ଗାଧେଇ ନେବା। ଏ ରହିଲା ଆମ ଖୋଳା। ଖୋଳାରେ ବର୍ତ୍ତମାନ ମୁଁ ଅଛି। ଆଉ ସେପଟେ ଚୁଇମୁଇ ସବୁ ଆମର ଅଛନ୍ତି, ରିତିଆ ବାବା ମାନେ, ପିଙ୍କି ମାନେ ସେପଟେ ସବୁ ଅଛନ୍ତି। ଆଉ ସେପଟେ ସେମାନେ ଖେଳୁଛନ୍ତି। ରିତିଆ ବାବା ବି ଶୋଇ ପଡ଼ିଥିଲା, ବର୍ତ୍ତମାନ ଉଠିଛି ଆଉ ସେ ତାକୁ ଖେଳଉଛି। ସୋ ବର୍ତ୍ତମାନ ଚାଲନ୍ତୁ, ଆମେ ବେଶୀ ଡେରି ଆଉ କରିବାନି। ଆଉ ବର୍ତ୍ତମାନ ଚାଲନ୍ତୁ ଯେ ଆମ ପୋଖରୀକୁ, ସେଇଠି ଯାଇକି ଗାଧେଇ ଗୁଧା ସାରିକି ଆମର ଫୁଡ଼୍ ଇଟିଂ ଚ୍ୟାଲେଞ୍ଜଟା ଆଜି, ମାନେ ଫୁଡ଼୍ ଇଟିଂ ମାନେ କିସ କଥା, ଏଇ ଆଗରୁ ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ବ୍ଲଗ୍ କରିଥିଲେ ଆମର ଆଗ ଚ୍ୟାନେଲରେ, ସେଇଟା ଥିଲା କୁରକୁରି ଇଟିଂ ଥରେ କରିଥିଲେ, ଗୁଲଗୁଲା ଇଟିଂ ଥରେ କରିଥିଲେ, ହେଲା ଦୁଇଟା କରିଥିଲେ, ଦୁଇଟା ଇଟିଂ ଚ୍ୟାଲେଞ୍ଜ। ଆଉ ବର୍ତ୍ତମାନ ଆମ ଏଇ ଚ୍ୟାନେଲରେ ଆମେ କରିବା, ଦେଖାଯାଉ, ଭାତ ଇଟିଂ ଚ୍ୟାଲେଞ୍ଜ। ମୁଁ ତ ବେଶୀ ଭାତ ଖାଇପାରେନି। ସୋ ପିଙ୍କି କହୁଥିଲା ଭାତ ଇଟିଂ ଚ୍ୟାଲେଞ୍ଜଟା କରିବା, ଗୋଟେ ଇଣ୍ଟରେଷ୍ଟିଂ ଲାଗିବ, କାରଣ ମୁଁ ବେଶୀ ଭାତ ଖାଇପାରେନି। ତ ଇଟିଂ ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ ହେତୁ ଯଦି ବେଶୀ ଖାଇପାରେ ହେଲେ। ସୋ କିସ ହେଉଛି ଦେଖାଯାଉ। ଆଉ ଚାଲନ୍ତୁ ତାକୁ ଗାଧେଇ ନେବା। ସୋ ଫ୍ରେଣ୍ଡସ୍, ଆମର ଭାତ ସବୁ ଆସିଯାଇଛି। ଏଇଠି ସବୁ ଭାତ ଅଛି। ସୋ ମୋବାଇଲଟା ସେଠି ଦୂରରେ ରଖିଦେଇଛି। ଆଉ ଏଠି ଗୋଟେ ଟାଇମିଂଟା ଗୋଟେ ସେଟ୍ କରିଦେବା, ତ ଦେଖାଯାଉ କିଏ କେତେ ମିନିଟ୍ରେ ଖାଇପାରୁଛି ହେଲା। ସୋ ଚାଲନ୍ତୁ, ବର୍ତ୍ତମାନ ଏଠି ଗୋଟେ ଟାଇମର୍ ସେଟ୍ କରିଦେବା। ଆଉ ଟାଇମର୍ଟା ଆମର ସେଟ୍ କରିବା ଏଇ ମୋବାଇଲରେ, ମାର ମୋବାଇଲରେ। ସୋ ଟାଇମ୍ଟା କେମିତି ସେଟ୍ କରିବା? ଏଠି ଆମର ଆଲାରାମ ସିଷ୍ଟମ୍ ଥିଲା, ସେଇ ଆଲାରାମରେ ଯାଇକି ଟାଇମର୍ ତ ଥିଲା, ମୁଁ ଦେଖିଥିଲି। କିଆଡ଼େ ଗଲା? ସୋ ଏଇଟା ଟାଇମର୍ ଦେଖିନିଅନ୍ତୁ, ଦେଖାଯାଉନି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ତ ଟାଇମର୍ ମୁଁ ବାହାର ଦେଇଛି। ଲାଇଟ୍ ହେଲେ ବି ଯାହାହେଲେ ଦେଖାଯିବନି। ଟାଇମର୍ ଦେଖାଯାଉଛି, ଦେଖାଯିବନି, ଧଳା ହିଁ ଦେଖାଯିବ। ସୋ ଚାଲ, ସେଟା ଧଳା ଦେଖାଯିବ କି ପାଇଁ। ତ ଚାଲ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ସୋ ରେଡ଼ି? ଲୁଣ ଫୁଣ ଦେଇଛୁ?
ହଁ, ଦେଇଛି। ତୁମ କେତେ ଲୁଣ?
ତ ଦେ, ମତେ ଦେ, ମୋ ଲୁଣଟା ସାମନେ ଦେ।
ଦେଇଛି ଯେ, ଦେଖିକିନା।
ତା ମୁଁ ଅଳ୍ପ ଦେଇଛି। ସୋ ମାନେ କିଏ ଆଗ ଖାଇସାରିବ?
ଘାଣ୍ଟ ଅଛି ଆଉ ସାଲାଡ଼ ଅଛି।
ଚାଲନ୍ତୁ, ଖିଆଟା ଷ୍ଟାର୍ଟ କରିବା। ଚାଲ ଚାଲ ଚାଲ। ପାଣି ଫାଣି ନେଇକି ଆସୁନା, ତଣ୍ଟି ଫଣ୍ଟି ଲାଗିଗଲେ ନହେଲେ ଅସୁବିଧା ପଡ଼ିବ। ମୁଁ କହୁଥିଲି ନା, ଲାଗି ମୋ ଲାଗି ଆଣିବୁ। ତ ଆମର 42 ସେକେଣ୍ଡ ହେଇଯାଇଛି।
ନା। ଚକୋଲେଟଟା ବାହାର। ନ ହେଇଯିବ।
6 ମିନିଟ୍ ନା, ଆମର 2 ମିନିଟ୍ ହେଇଛି, 2 ମିନିଟ୍।
ଏଠି ମା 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 ମା। ମାନେ ଭିତରେ ଠିଆ ହେଉଛି ନା, ତ ତେଣୁ କରିକି ଠିକ୍ ସେ ଦେଖାଯାଉଥିବ କି ନ ଯାଉଥିବ। ସୋ ସେଗୁଡ଼ାକୁ ଇଗ୍ନୋର ମାରିବେ। ସୋ ୱିନରଟାକୁ ଦେଖିବେ କିଏ ୱିନର ହେଉଛି ହେଲା। ପିଙ୍କି ଆଉ ଖାଇସାରିଦେଲା, ମୋର ଅଛି ଆହୁରି। ଭାତ ଖିଆ ମୁଁ କେବେ ୱିନର ହେଇପାରେନି।
କାରଣ ତମର ଖାଅନି।
ଖାଆନି ନାହିଁ, ମୁଁ ସ୍ପିଡ଼ ଖାଇପାରେନି ଟୋଟାଲି। ମୋ ସାନବେଳୁ ହିଁ ସେମିତି, ମୁଁ ଲେଟ୍ରେ ହିଁ ଖାଇବା ଅଭ୍ୟାସ। ଅଳ୍ପ ଭାତ ହଉ କି ବେଶୀ ଭାତ ହଉ, ମୁଁ ଡେରିରେ ହିଁ ଖାଇସାରେ।
ଲଙ୍କା। ସାଲାଡ଼ ଖାଇବନି?
3 ମିନିଟ୍, 3 ମିନିଟ୍ 43 ସେକେଣ୍ଡ। 5 ମିନିଟ୍ ବି ହେଇନି, ଖାଇସାରିଲା। ମାନେ କେତେ ଜୁମଡ଼ି।
ଚ୍ୟାଲେଞ୍ଜ ଜିତିଲେ କେତେ ଦେବ?
ଆଁ?
କେତେ ପ୍ରାଇସ୍ ଦେବ?
ପ୍ରାଇସ୍ କି କଥା ତ କୁହାହେଇନି ଆଜି।
ଜାଣିନି।
ବର୍ତ୍ତମାନ ତ ସରିଗଲା।
କଙ୍କା। ତରକାରୀଟା ମସ୍ତ।
ମୋର ହେଇଗଲା, ମୁଁ ଆଉ ଖାଇବିନି।
କେ?
ଆଉ ଖାଇପାରିବିନି। ଭାତ ଦେଇଦେବି ବର୍ତ୍ତମାନ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ।
ଅଧା ଖାଇଛି, ଅଧା ନାହିଁ ଆଉ, ମାନେ ଦୋକାନ ସାଇଡ଼ରେ ଥିଲି ନା।
ମୁଁ ସାରା ପୁରା କରିଦେବି। ମୁଁ ବି ସବୁ ଖାଇସାରିପାରୁନି। ମୁଁ 3 ମିନିଟ୍ରେ ଖାଇସାରିଛି।
ସୋ ଫାଇନାଲି ଫ୍ରେଣ୍ଡସ୍, ଆଉ ମୋର ଖିଆ ହେଇଗଲା। ଅଧା ଖାଇଲି, ଅଧା ନାହିଁ, କାରଣ ଦୋକାନ ସାଇଡ଼ରେ ଥିଲେ ନା, ତେଣୁକରି ସେପଟେ ଯାହା ସବୁ ଛଙ୍କା ଛୁଙ୍କି କରୁଥିଲି, ଅଧା ଗୋଟେ ଗୋଟେ ଖାଇ ଦେଉଥିଲି। ତ ତେଣୁକରି ମୋର ପେଟ ଭରିକି ଥିଲା, ଆଉ ଖାଇପାରିଲିନି। ସୋ ଆମର ପିଙ୍କି ତ ମୋ ମାନେ ତାର ଭାତ ଖାଇସାରିଲା, ଏଠି ଥିଲା ତା ଭାତ, ଆଉ ମୋର ଭାତ ବି ସେ ଖାଇଦେଉଛି ବର୍ତ୍ତମାନ। ଆଉ ଟାଇମ୍ ହେଇଛି ଆମର 6 ମିନିଟ୍, ସେ ତ 3 ମିନିଟ୍ ହିଁ ଖାଇସାରିଦେଲା। ଆଉ ବର୍ତ୍ତମାନ ହେଇଛି 6 ମିନିଟ୍ 7 ସେକେଣ୍ଡ। ସୋ 3 ମିନିଟ୍ ହିଁ ଖାଇସାରିଲା, ସଫା କରିଦେଲା। ସୋ କିଏ ଲେବୁଲ୍, କେତେ ଲେବୁଲ୍ର ଯେଉଁଠି ତ ଆପଣମାନେ ହିସାବ କରି ଦେଖି ନିଅନ୍ତୁ। ସେଇଠି ଅଛି ଆମର ମୋବାଇଲ। ପାଣି ଟିକେ ପିଇଦେବା, ଶୋଷ ଲାଗୁଛି। ଆଉ ଭାତ ତ ଖାଇପାରିଲେନି, କଣ୍ଟେଷ୍ଟଟା ହାରିଗଲେ। ସବୁ କିଛି କରିବା, ହାରିଗଲେ ତ ହାରିଗଲେ, ଆଉ ସେମିତି କିଛି କରିବାର ନାହିଁ।
ପଇସା ଦେବ ମତେ 500 ଟଙ୍କା।
ସେମିତି କିଛି ବେଟ୍ ଲଗା ହେଇନି ଆଜି। ସେ ପଇସା ପତ୍ର କେତେ କହିଥିଲୁ?
500 ଟଙ୍କା।
କହିଥିଲୁ ମୋତେ? କିଛି କହିନି ସେ। ହଁ, ସେ କିଛି କହିନି। ଆଉ ମନରେ ମନରେ ୱିନର ହେଇ, ୱିନର ତ ହେଲା ସିଏ, କିନ୍ତୁ ମନେ ମନେ କହୁଛି ମୋତେ 500 ଟଙ୍କା ଦିଅ। ସେମିତି କିଛି କଥାବାର୍ତ୍ତା ଆଗରୁ ହେଇନି, ନହେଲେ ଦିଆ ହେଇଯାଇଥାନ୍ତା। ଆଉ ଆଗରୁ ତ କିଛି କୁହାହେଇନି।
ନା।
ଶହେ ପ୍ରାଇଜ୍, ମାନେ ପ୍ରାଇଜ୍ଟା ମିଳିବନି ତାକୁ। ସୋ ଖିଆଟା ବର୍ତ୍ତମାନ ହେଇଗଲା ଆମର। ତାପରେ ବାଡ଼ି ପଟକୁ ବର୍ତ୍ତମାନ ଯିବା। ଆଉ ବାଡ଼ି ପଟେ ଯାଇକି ସେ ଜାଲ ସବୁ ଯେଉଁ ମୁଁ ସେଦିନ ଖୋଳିଥିଲି ଜାଗା ଗୁଡ଼ାକ, ତ ଶାଗ ବୁଣିବାର ପାଇଁ, ସେ ସବୁ ଜାଗାରେ ସବୁ ଜାଲ ଫାଲ ବୁଣିବା କି କିସ କାମ କରିବା, ଧାନ ଫାନ ବୋଇବା, ସୋ ବ୍ଲଗ ମାନେ ଆଗକୁ ଯାଇକି ଜଣା ପଡ଼ିବ। ସୋ ଚାଲନ୍ତୁ, କଣ୍ଟିନ୍ୟୁ ବ୍ଲଗ୍ଟାକୁ ଦେଖନ୍ତୁ। ବର୍ତ୍ତମାନ ଯିବା ବାଡ଼ି ସାଇଡ଼କୁ। ଫାଇନାଲି ଫ୍ରେଣ୍ଡସ୍, ଦେଖି ନିଅନ୍ତୁ ଆମର ଏଇଠି ଜାଲ ଯେଉଁ ସବୁଜ ସବୁଜର ଜାଲ ଦେଖାଉଛି, ସେ ଜାଲଟା ମାନେ ବେଡ଼ି ଦେଇକି ମାନେ ମାପ କରିଦେଇକି ଆମର ଛୋଟିଆ ଛୋଟିଆ ଖୁଣ୍ଟ ସବୁ ଗାଡ଼ି ଦିଆହେଲା, ଦେଖନ୍ତୁ ସେପଟୁ। ଆଉ ସବୁ ଖୁଣ୍ଟ ମୁଁ ଗାଡ଼ୁଥିଲି, ତେଣୁ କରିକି ଭିଡ଼ିଓଟା ସୁଟ୍ କରିପାରିଲିନି ହେଲା। ଏଇଠି ଆମର ଦୁଇଟା ପ୍ଲଟ୍ ଦେଖିନିଅନ୍ତୁ, ଅଧା ଅଧା ଦେଖାଉଛି। ଏଇଠି ଆମର ଶାଗ ବୁଣି ଦିଆହେଲା। ଆଉ ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲା। ବର୍ତ୍ତମାନ ଜାଲ ଗୋଡ଼େଇ ଦେଇକି କାଲି ସକାଳକୁ ଜାଲଟା ବେଡ଼ିଦେବା। ଆଜି ତ ଆଉ ଟାଇମ୍ ବି ହେବନି, ଯଦି ରଖିଦେବା ଏଇଠି ଜାଲ, କିଏ ନେଇକି ଯଦି ପଳେଇବ ରାତାରାତି କହିବି ହେବନି। ତ ସନ୍ଧ୍ୟା ବି ହେଇଗଲା, ଦେଖିନିଅନ୍ତୁ ଚାରି ସାଇଡ଼୍ ଅନ୍ଧାର ଅନ୍ଧାର ଦେଖାଯାଉଛି। ଆଉ ସେଠି ବାଡ଼ିଆଡ଼େ ମା ଅଛନ୍ତି, ସେମାନେ ସେ ଦରିଟା ଗୋଟେ ଆମର ନେଇ ଆସୁଛନ୍। ଆଉ ଏଠି ବର୍ତ୍ତମାନ ଶାଗ ଦେଇଦେଲା। ବର୍ତ୍ତମାନ ଏଇଠି ଅଛି ଶାଗ ମୁଜି ଆମର ବ୍ୟାଗରେ। ଏଇଠି ପ୍ଲଟ୍ ଦୁଇଟା କରିଦିଆହେଲା, ଏଇଟା ଆମର ଶାଗ ଦିଆହେଲା ହେଲା। ସୋ ଖୁଚୁରା ନା କିସ କଳମ ଶାଗ ଦେଲେ ବାପା। ଆଉ ଯାହା ବି ହଉ, ବର୍ତ୍ତମାନ ତ ଦେଇ ସାରିଦେଲେ। ସୋ ଚାଲ ଆଗ ଜାଲଟା ଗୋଡ଼େଇ ନେବା, ଦେଇକି ଯିବା ଘର ପଟେ। ଘର ପଟେ କ'ଣ କ'ଣ ସବୁ ହେଉଛି। ଚା ଫା ଟିକେ ଗୋଟେ ମିଳିଥିଲେ ବଢ଼ିଆ ଲାଗିଥାନ୍ତା, କାରଣ ଥଣ୍ଡା ବି ଲାଗୁଛି ନା, ଆଉ କାମ କରି କରି ପୁରା ଥକା ବି ଲାଗିଗଲା, ମାନେ ଗୁଳି ଗୁଳି ହାଲତ ଖରାପ ହେଇଗଲା। ଶାଉଳିଟା ଫେର ରଖିଲି ନା ରଖିଲିନି, ନହେଲେ ଯଦି ବାହାରେ ଥିବ କିଏ ଫେର ଶାଉଳି ବି ବୋହି ନେଇଯିବ। ଆମର ଗୋଟେ ଚୋର, ମାନେ ଚୋର ସେମିତି ବେଶୀ ବିଶେଷ କରନି ନା, ମାନେ ହେଲେ ବି ଗୋଟେ ଡର ଥାଏ, ଯଦି ବାହାରେ ଥିବ ବାଇଚାନ୍ସ କିଏ ନେଇଯିବ, କାହାକୁ ବି କିଛି କହିବନି, କିଏ ନେଇଥିବ ରାତାରାତି, କେହି କାହାକୁ କିଛି ଦେଖିଥିବନି, କାହାକୁ କିସ କହିବ। ସୋ ତେଣୁ କରିକି ଆଉ ମାନେ ଜିନିଷ ଗୁଡ଼ା ସେଗୁଡ଼ା ବାହାରେ ରଖା ହେବନି। ଆଉ କରେଣ୍ଟ ବି ବୋଧେ ପଳେଇଛି ସନ୍ଧ୍ୟାବେଳଟା କରି। ସୋ ଚାଲ, ବାପା ଆସୁନ୍, କିସ କହୁଛନ୍, ସେଇଟା ଗୋଡ଼େଇକି ରଖିଦେବା ନା ସେମିତି ଥିବ, କିସ କରୁଛନ୍, ଆସୁନ୍ ସେମାନେ, ଦେଇକି ପଚାରି ବୁଝିକି ନହେଲେ ଗୋଡ଼େଇକି ରଖିଦିଆଯିବ। ବର୍ତ୍ତମାନ ଆମର ଜାଲ ଗୁଡ଼ା ଚାଲିଛି, ଗୋଟେ ଗୋଟେ ଲାଗିଗଲା ଜାଲ ଆମର, କମ୍ପ୍ଲିଟ୍ ହେଇଗଲା ଜାଲ ଗୋଟାଣି। ବାପା ଗୋଡ଼ଉଛନ୍ତି, ରୁହନ୍ତୁ। ସବୁ ଖୁଣ୍ଟ ସବୁ ମୁଁ ପୋତିଛି ଏକଟରେ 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 ଏକଟରେ, ସେପଟେ ପୁରା ଚାରି ସାଇଡ଼୍। ସୋ ଦେଖିନିଅନ୍ତୁ କେ ଟାଇପ୍ର ପୁରା ଗୋଡ଼େଇ ଗୋଡ଼େଇକି ସାରିଦେଲେ। ଆଉ ଅଳ୍ପଟା ଅଛି, ଅନ୍ଧାର ବି ହେଇଗଲା ନା, ତେଣୁ କରିକି ଦେଖାଯାଉନି। ବର୍ତ୍ତମାନ ସରିଯିବାର ଉପରେ, ଆଉ ଟିକେ ଅଛି, ସେପଟା ତକ ଅଛି। ବର୍ତ୍ତମାନ ଦୋକାନ ଫୋକାନ ବନ୍ଦ କରିକି ସାରି ଆଉ ବର୍ତ୍ତମାନ ରୋଷେଇ ମାନେ ସରି ଆମର ଭାତ ଫାତ ବଢ଼ା ହେବ। ସବୁ ବଢ଼ା ହେଇଗଲା ପିଙ୍କି। ସେଇଟା ଦେଖିନିଅନ୍ତୁ, ଏଇଟା କିଛି କମେଣ୍ଟ କରିକି ନିଶ୍ଚୟ ଜଣେଇବେ ହେଲା। ଏଇଟା ମୁଁ କହୁନି କିଛି, ସୋ କମେଣ୍ଟ କରି ଆପଣମାନେ ଜଣେଇ ଦିଅନ୍ତୁ। ଯେଉଁମାନେ ଜଣେଇ ପାରିବେନି, ମୁଁ କମେଣ୍ଟ କରିକି ଜଣେଇଦେବି ହେଲା। ସେଇଟା ଖାଇବା ଜିନିଷଟା ଗୋଟେ କେ ଟାଇପ୍ର ଜିନିଷଟା ବାହାର ଗୋଟେ ଗୋଟେ ଦେଖିଦେବେ, ଲମ୍ବା ଟାଇପ୍ର ଜିନିଷଟା ଦେଖିନିଅନ୍ତୁ କେ ଟାଇପ୍ର। ସେଇଟା କିସ ଜିନିଷଟା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଚାଲ ଭାତଟା ବାଢ଼, ଭାତଟା ଫଟାଫଟ ଖାଇଦେବା, ଦେଇକି ଶୋଇ ପଡ଼ିବା। ନିଦ ବି ଲାଗୁଛି ଆଉ ଥଣ୍ଡା ବି ଲାଗୁଛି, ତ ତେଣୁ କରିକି ଆଉ ଖାଇ ପିଇକି ଆଉ ଡାଇରେକ୍ଟ ଘୋଡ଼େଇ ହେଇଯିବା, ଆଉ କିଛି କରିବାର ନାହିଁ। ସୋ ଚାଲ ଭାତଟା ବାଢ଼ିଦେବା। କିଛି ଆଇଟମ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ ରହିଲା ଏଗୁଡ଼ା ଆଳୁ ଗୁଡ଼ା, ମାନେ ସିଝା ଆଳୁ ସିଝା ହେଇଥିଲା, ସେଟା ଚଟକି ଦିଆହବ, ତେଲ ପିଆଜ ଲଙ୍କା ଦେଇକି ଚଟକାଟା କରିଦେବ। ଆଉ ଗୋଟେ ରହିଲା ଭାତ ଶୁଖା, ମାନେ ଶୁଖିଲା ଭାତ। ଏଠି ହେଲା ଡାଲି। ଏଇଟା କିସ?
ଏଇଟା ଡାଲିଟା।
ଆରେ ଏଟା ପାଣିଆ ଦେଖୁଛି, ଏଟା ପାଣିଆ ଡାଲି।
ପାଣିଆ ଡାଲି, ଇଏ ପାଣିଆ ଡାଲି ଦେଖୁଛି।
ଆଉ ଏଟା କି ଅଛି?
ଘାଣ୍ଟଟା।
ଏଟା ଘାଣ୍ଟ, ଏଟା ପାଣିଆ ଡାଲି ଘାଣ୍ଟ। ସୋ ଚାଲ ଭାତ ବଡ଼ା ଆମର ହେଇଗଲା ଆଜି। ବର୍ତ୍ତମାନ ଗୋଟେରେ ଖାଇଦେବା। ଆଉ ସେତେବେଳେ ତ କଣ୍ଟାକ୍ଟ କଲି ପାରିଲିନି ବେଳକୁ, ବର୍ତ୍ତମାନ ଗୋଟେରେ ଖାଇଦେବା, ନହେଲେ ଅଲଗା ଅଲଗା ଖାଇଥାନ୍ତେ। ସୋ ଚାଲ ତରକାରୀ ବି ଘାଣ୍ଟ ବର୍ତ୍ତମାନ ନେଇ ନେବା ଏଇଠି କଡ଼ରେ। ଆଉ ଏଟା ବୋଧେ ସକାଳର ଘାଣ୍ଟଟା, ଆଉ ଟିକେ ଉଷୁମ କରିଦେଲୁ। ଆଉ ଡାଲିଟା ଭାତରେ ହିଁ ନେଇନେ, ଡାଲିଟା ଆମର ଭାତରେ ହିଁ ନେଇ ନିଆଯିବ, ଦେଖିନିଅନ୍ତୁ। ସୋ ବର୍ତ୍ତମାନ ଚାଲନ୍ତୁ ଖାଇ ନେବା। ବାଡ଼ଟା ଆମର ହେଇଗଲା। ଏଠି ଚୁଲି ପାଖରେ ଖାଇବା, ଦେଖିନିଅନ୍ତୁ। ଖରା ମାନେ ସରି ଖରା ନାହିଁ, ଥଣ୍ଡା ଲାଗୁଛି ତ। ଚଢ଼ ବାଲା ବନୁଛି କାଇଁ? ଏଟା ହେଉଛି ଚୁଲି ଆମର ନା, ଚୁଲି ପାଖରେ ନିଆଁ ଟିକେ ସେକି ହେଇଥାଉଛି, କାରଣ ଥଣ୍ଡା ପ୍ରବଳ ଲାଗୁଛି ନା। ଆମର ଏପଟେ ମୟୂରଭଞ୍ଜ, ମୟୂରଭଞ୍ଜ ମାନେ ଘର ପାଖରେ ପାଖରେ ହିଁ ଜଙ୍ଗଲ, ତ ତେଣୁ କରିକି ଜଙ୍ଗଲ ନଦୀ, ତେଣୁ ଥଣ୍ଡା ପ୍ରବଳ ଲାଗେ ଆମର ଏପଟେ। ଚାଲ ଏଟା ମାନେ ଶୁଖିଲା ଲଙ୍କା ଦେଖି ନିଅନ୍ତୁ, ଶୁଖିଲା ଲଙ୍କାଟା ଟିକେ ପୋଡ଼ି ଦିଆଯିବ। ପୋଡ଼ି ଦେଲେ ରାଗଟା ଟିକେ ଅଧିକା ଲାଗିବ। ଆଉ ଟିକେ ଭିତରେ ଭିତରେ ରହିଗଲା, ଭିତରେ ରହିଗଲା, ବାହାରୁନି। ବର୍ତ୍ତମାନ ହେଇଗଲା ପୋଡ଼ା, ଦେଖନ୍ତୁ ଟିକେ ଟିକେ ପୁରା ପୋଡ଼ିଛି। ଥାଉ ସେ କଡ଼ରେ। ବର୍ତ୍ତମାନ ପିଆଜ କାଟିକି ଆଳୁ ସାନାଟା ଆମର କରିଦିଆଯିବ। ଚଟକା ସାନା ନାହିଁ ତ ଚଟକା, ଆଳୁ ଚଟକା। ସୋରିଷ ତେଲ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା। ଚଟଚଟା ମଣପଡ଼ା ପଡ଼ପଡ଼ା ଭର୍ତ୍ତା ଭର୍ତ୍ତା ଡାଙ୍ଗୁଆ ଭର୍ତ୍ତା।
ବର୍ତ୍ତମାନ ଲୁଣ ନେଇକି ଟିକେ ସାନି ଦିଆଯିବ, ଦେଇକି ଖିଆଟା ଷ୍ଟାର୍ଟ କରିବା। ଭାତରେ ବି ଲୁଣ ନିଆ ହେଇନି।
ରିତିକ ବାବା ମୋବାଇଲ ଧରିକି ବସିଛି।
ତ ଚାଲ, ଆମର ସାନାଟା ହେଇଗଲା। ଭାତରେ ଟିକେ ଲୁଣ ନେଇକି ଖିଆଟା ଷ୍ଟାର୍ଟ କରିବା। ଖାଇସାରିକି ଆପଣମାନଙ୍କ ସହିତ କଥା ହେବା। ସୋ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଖିଆପିଆ ସବୁ ସରିଗଲା। ଆଉ ସେ କିଏ ହେଉଛି ଆଉ ଟିକେ ଦେଖିନିଅନ୍ତୁ, ଚୁଲି ପାଖରେ ଅଛି। ଆଉ ପିଙ୍କି ମାନେ ତ ଆମର ଏତେ ମାନେ ଯାଇକି ଶୋଇ ପଡ଼ିଲେ। ସୋ ବର୍ତ୍ତମାନ ଆମେ ଯାଇକି ଶୋଇ ପଡ଼ିବା। ବିଛଣା ଫିଛଣା ସବୁ ରେଡ଼ି ହେଇଯାଇଛି। ପିଙ୍କି ବି ଆମର ବିଛେଇ ଦେଇଛି ବିଛଣା। ସୋ ବର୍ତ୍ତମାନ ଥଣ୍ଡା ବି ଲାଗୁଛି ପ୍ରବଳ, ଯାଇକି ଆଉ ଶୋଇଯିବା, ଆଉ କିଛି କରିବାର ନାହିଁ। ସୋ ଫ୍ରେଣ୍ଡସ୍, ଆଉ ଆଜିକା ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖାବା ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ friends, bye bye, take care.